ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ବଲିଉଡ ଅଭିନେତା ଧର୍ମେନ୍ଦ୍ରଙ୍କ ପରଲୋକ। ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଦେହାନ୍ତ। 89 ବର୍ଷରେ ଆଖି ବୁଜିଲେ ଧର୍ମେନ୍ଦ୍ର। ସାରା ବଲିଉଡରେ ଶୋକର ଛାୟା। ଭୋଟ ଦେଉଛି ନୂଆପଡ଼ା। ଶାନ୍ତି ଶୃଙ୍ଖଳା ସହିତ 358 ବୁଥରେ ଚାଲିଛି ଭୋଟିଂ। 14 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,53,000 ଭୋଟର। ଭୋଟ ଦେଲେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ସମ୍ବେଦନଶୀଳ ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା। ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 20 ଜିଲ୍ଲାର 122 ଆସନ ପାଇଁ ଭୋଟିଂ ଆରମ୍ଭ। 1302 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 3 କୋଟି 70 ଲକ୍ଷ ଭୋଟର। ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା। ଦିଲ୍ଲୀ ବିସ୍ଫୋରଣ ଘଟଣାରେ ସାମ୍ନାକୁ ଆସିଲା ସନ୍ଦିଗ୍ଧ ଯୁବକର ଫଟୋ। i20 କାରରେ ବସିଥିବା ବେଳର ଫଟୋ ସିସିଟିଭିରେ କଏଦ। ସେପଟେ ବିସ୍ଫୋରଣରେ 8 ଜଣଙ୍କ ମୃତ୍ୟୁ, 20ରୁ ଅଧିକ ଆହତ। ୟୁଏପିଏ ଆଧାରରେ ମାମଲା ରୁଜୁ କଲା ଦିଲ୍ଲୀ ପୋଲିସ। ଖସୁଛି ପାରଦ, ବଢୁଛି ଥଣ୍ଡା। ଚଳିତ ବର୍ଷ ପ୍ରଥମ ଥର 10 ଡିଗ୍ରୀ ତଳକୁ ଖସିଲା ପାରଦ। ଜି ଉଦୟଗିରି 8.4, ଦାରିଙ୍ଗବାଡ଼ି 10 ଡିଗ୍ରୀ। 2 ଦିନ ଶୀତ ଲହରୀ, ଥରିବ 6 ଜିଲ୍ଲା।
ଦିଲ୍ଲୀରେ ବିସ୍ଫୋରଣ ପରେ ସବୁଠି ହାଇ ଆଲର୍ଟ। ରାଜ୍ୟରେ ବିଭିନ୍ନ ସ୍ଥାନରେ କଡ଼ା ସୁରକ୍ଷା ପାଇଁ ଡିଜିପିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ପୁରୀ, ଭୁବନେଶ୍ୱର, କଟକ, ବାଲିଯାତ୍ରା ସବୁଠି ବଢ଼ିଲା ସୁରକ୍ଷା।
ଓଡ଼ିଶାରେ ୟୁପି ଷ୍ଟାଇଲରେ ଆକ୍ସନ। ବଡ଼ବିଲରେ ଅପରାଧୀଙ୍କ ଘରେ ବୁଲିଲା ବୁଲଡୋଜର। ମାଟିରେ ମିଶିଲା ଚାରି ଅଭିଯୁକ୍ତଙ୍କ ଘର। ପୋଲିସ ଫୋର୍ସ ଉପସ୍ଥିତିରେ ଘର ଭାଙ୍ଗିଲା ପ୍ରଶାସନ। ବିଭିନ୍ନ ଅପରାଧରେ ସାମିଲ ଥିବାରୁ କାର୍ଯ୍ୟାନୁଷ୍ଠାନ। ବାଲେଶ୍ୱର ଗାନ୍ଧୀ ଛକ ଏବଂ ବସ୍ତା ବଜାରରେ ଡ୍ରଗ୍ସ ଅବକାରୀ ବିଭାଗ ଏବଂ ପୋଲିସର ମିଳିତ ଚଢ଼ାଉ। ବିପୁଳ ପରିମାଣର କଫ୍ ସିରପ୍ ଜବତ। ଗୁଟକା, ସିଗାରେଟ୍, ପାନ ମସଲା ରଖିଥିବା ଦୋକାନୀଙ୍କଠାରୁ 200 ଟଙ୍କା ଲେଖାଏଁ ଜରିମାନା ଆଦାୟ। ଅବଧି ସରିଲା, ହେଲେ ସରିଲା ନାହିଁ ଭଗବତୀ ପୀଠର ପୁନରୁଦ୍ଧାର। 2023 ଡିସେମ୍ବରରୁ ଏପର୍ଯ୍ୟନ୍ତ ମାତ୍ର 10% ହୋଇଛି କାମ। ଆରମ୍ଭ ହୋଇନି ମନ୍ଦିର ପରିକ୍ରମା କାମ କି ଯଜ୍ଞ ମଣ୍ଡପ। ଐତିହ୍ୟ ସ୍ଥଳ ପ୍ରତି ଅବହେଳାକୁ ନେଇ ବଢୁଛି ଅସନ୍ତୋଷ।
ଫରିଦାବାଦରେ ବିପୁଳ ବିସ୍ଫୋରକ ଜବତ ଘଟଣା। ଏପର୍ଯ୍ୟନ୍ତ 2900 କିଲୋ ବିସ୍ଫୋରକ ଜବତ କଲାଣି ହରିୟାଣା ପୋଲିସ। ବହୁ ଗୁଳିଗୋଳା, ଅତ୍ୟାଧୁନିକ ବନ୍ଧୁକ ଏବଂ ବୋମା ପ୍ରସ୍ତୁତ ଉପକରଣ ଜବତ। 4 ଜଣ ଡାକ୍ତରଙ୍କ ସମେତ ମୋଟ 7 ଜଣ ଗିରଫ।